ଦୀର୍ଘ ଦିନର ଅପେକ୍ଷା ପରେ ମୌସୁମୀର ପ୍ରଥମ ବର୍ଷାରେ ଭିଜିଲା କଳାହାଣ୍ଡି। ମହକି ଉଠିଛି ପରିବେଶ। ଚାଷୀ ଓ କବି ପ୍ରାଣରେ ବର୍ଷା ଭରିଦେଇଛି ନୂଆ ଭାବନା ଓ ନୂଆ ଆଶା। ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ।
କଳାହାଣ୍ଡିରେ ମୌସୁମୀର ପ୍ରଥମ ସ୍ପର୍ଶ। ମୌସୁମୀ ଆଗମନର ପ୍ରାୟ ମାସକ ପରେ ହସିଛି ପ୍ରକୃତି। ଆକାଶରେ କଳା ବାଦଲ ସହ ମେଘର ଫୁଆରାରେ ଶାନ୍ତ ହୋଇଛି ପରିବେଶ। ପ୍ରଥମ ବର୍ଷାରେ ଭିଜିବାକୁ ସବୁରି ମନ ଓ ପ୍ରାଣ ସତେ ଯେପରି ହୋଇଛି ଉନ୍ମାଦ। ବର୍ଷାର ଆଗମନକୁ ନାଚିକୁଦି ସ୍ୱାଗତ କରିଛନ୍ତି ପିଲାମାନେ। ସେପଟେ ଫୁଲରେ ଫୁଲରେ ଚହଟିଛି ବର୍ଷାର ମହକ। ପ୍ରକୃତି ରାଣୀ ପାଇଛି ନୂଆ ଜୀବନ। ଚାଷୀ ଓ କବି ପ୍ରାଣରେ ବର୍ଷା ଭରି ଦେଇଛି ନୂଆ ଭାବନା।
ବର୍ଷା ଫେରିଛି, ବର୍ଷା ଫେରିଛି। ସବୁଜ ଶସ୍ୟରେ କେଦାରର ବାସ୍ନାରେ ମହକି ଉଠୁଛି ଶାନ୍ତ ସବୁଜିମା। ପ୍ରଚଣ୍ଡ ରୌଦ୍ରରେ ଅତିଷ୍ଠ ହୋଇ ଉଠିଥିବା ପ୍ରାଣ ସତେ ଯେପରି ଜୀବନ୍ୟାସ ପାଇପାରିଛି ବର୍ଷାର କୋମଳ ସ୍ପର୍ଶରେ। ତରୁଲତାରେ ଖେଳି ଉଠିଛି ନୂଆ ଆନନ୍ଦର ସଞ୍ଚାର। କବିପ୍ରାଣକୁ ବିମୋହିତ କରୁଛି ନୂଆ ଆଷାଢ଼ର ଅନବରତ ବାରିଧାରା।
ମହ ମହ ମହକି ଉଠିଛି ମାଟି, ଆଜି ଏ ଧରା ହସୁଛି, ଦ୍ରୁମ ନୃତ୍ୟ କରୁଛି ଝୁଲି, ବର୍ଷା ତୁମେ ଆସିଛ ବୋଲି। ଚାଷୀର ମୁହଁରେ ହସ ତୁମେ ଦେଇଛ ଫୁଟେଇ, ଖୁସିର ଲହରୀ ଖେଲିଛି, ବର୍ଷା ତୁମେ ଆସିଛ ବୋଲି।
ବର୍ଷାକୁ ଚାତକ ପରି ଚାହିଁଥିବା ଚାଷୀ ବର୍ଷା ପରେ ପରେ ଆରମ୍ଭ କରିଛି ଚାଷ କାମ। ବର୍ଷକର ଜୀବିକା ଲାଗି ଚାଷୀ ହୋଇଛି ତତ୍ପର। ଜିଲ୍ଲାର ବିଭିନ୍ନ ଭାଗରେ ଆରମ୍ଭ ହୋଇଯାଇଛି ଚାଷ କାମ। ସମସ୍ତଙ୍କ ମୁହଁରେ ବର୍ଷା ଫୁଟାଇଛି ହସ।
ବର୍ଷା ହେଲାକେ ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ଚାଷବାସ ଠିକ୍ ହେବା ବୋଲିକରି ଭାବୁଛୁ। ଏବେ ଖେତ୍କେ ଚାଲିଛୁ।
ଭଲ୍ ଲାଗୁଛେ, ଖୁସି ବାସି ଲାଗୁଛେ। ଖେତ ଖଲା ପୁନି ଆସି ପାରୁଛୁଁ, ଭଲ୍ ଲାଗୁଛେ। ଆରୁ ଏତ୍କି ଦିନ ଗୁଲଗୁଲି ଲାଗ୍ଲାକେ ଟିକେ ଗହଦାକେ ଭଲ୍ ନି ଲାଗୁଥି।
ବର୍ଷାର ଆଗମନ ପରେ ଜିଲ୍ଲାରେ ଚାଷୀ ହୋଇଛନ୍ତି ତତ୍ପର। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।